ଜନ୍ମଦିନ ପାଳନକୁ ନେଇ ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ଦୁବାଇ ନ ନେବାରୁ ମୁହଁକୁ ମୁଥ ମାରି ମାରିଦେଲା। ବଜେଟକୁ ଦେଖି ଦୁବାଇ ନେଇନଥିଲେ ସ୍ୱାମୀ। ଝଗଡ଼ା କରୁ କରୁ ରାଗିକି ମାରିଦେଲେ ପଞ୍ଚ, ଟଳି ପଡ଼ିଲେ ସ୍ୱାମୀ। ଜନ୍ମଦିନରେ ଦୁବାଇ ନ ନେବାରୁ ସ୍ୱାମୀଙ୍କୁ ମାରିଦେଲେ ସ୍ତ୍ରୀ। ମହାରାଷ୍ଟ୍ର ପୁଣେରେ ଜଣେ 38 ବର୍ଷୀୟ ବ୍ୟକ୍ତି ନିଖିଲ ଖାନ୍ନାଙ୍କୁ ତାଙ୍କ ସ୍ତ୍ରୀ ମୁଥ ମାରି ହତ୍ୟା କରିଛନ୍ତି। ସ୍ତ୍ରୀଙ୍କର ଜନ୍ମଦିନ ଗତ ସେପଟେମ୍ବର 18 ତାରିଖରେ ଥିଲା। ଆଉ ଏହି ଜନ୍ମଦିନ ଦୁବାଇରେ ପାଳିବା ଲାଗି ସ୍ତ୍ରୀ ମନ କରି ସ୍ୱାମୀଙ୍କୁ ବାଧ୍ୟ କରିଥିଲେ। ହେଲେ ସ୍ୱାମୀ ତାହା ପୂରଣ କରିପାରିନଥିଲେ। ଆଉ ନଭେମ୍ବର 5ରେ ବିବାହ ବାର୍ଷିକୀ ଥିଲା। ଆନିଭର୍ସରୀରେ କିଛି ଗୋଟେ ଦାମୀ ଗିଫ୍ଟ ଆଶା କରିଥିଲେ ସ୍ତ୍ରୀ ରେଣୁକା। ଏହାପରେ ଦିଲ୍ଲୀରେ ଥିବା ଜଣେ ସମ୍ପର୍କୀୟଙ୍କ ଜନ୍ମଦିନ ପାଳନରେ ଯୋଗଦେବାକୁ ଚାହିଁଥିଲେ ରେଣୁକା। ହେଲେ ଅର୍ଥ ଅଭାବ ଯୋଗୁଁ ତିନିଟି ଯାକ ଦାବି ନିଖିଲ ପୂରଣ କରିପାରିନଥିଲେ। ଏହିସବୁ କାରଣକୁ ନେଇ ଶୁକ୍ରବାର ଦିନ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ବଢ଼ିଯାଇଥିଲା। ଉତ୍ତ୍ୟକ୍ତ ଥିବା ରେଣୁକା ନିଖିଲଙ୍କ ମୁହଁକୁ ଗୋଟିଏ ମୁଥ ମାରିଥିଲେ। ଫଳରେ ନିଖିଲଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିଲା। ସେହିଠାରେ ହିଁ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ପଡ଼ୋଶୀମାନେ ଏ ବାବଦରେ ପୋଲିସକୁ ଜଣାଇଥିଲେ। ପୋଲିସ ଆସି ଅଚେତ ଥିବା ନିଖିଲଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ହତ୍ୟା ଅଭିଯୋଗରେ ମାମଲା ରୁଜୁ କରିବା ସହ ସ୍ତ୍ରୀଙ୍କୁ ନେଇ ଅଟକ ରଖିଛି। ଏହା ସହ ଘଟଣାର ତଦନ୍ତ କରୁଛି। Bureau report, Odisha Reporter.